Hello friends, welcome to Lokana Education Points. ଆଜି ଆମେ ଆଲୋଚନା କରିବା ଶ୍ରୀରାମ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ। ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ମୁଁ ପାର୍ଟ ୱାନ୍ରେ କିଛି ପ୍ରଶ୍ନ ଡିସ୍କସନ୍ କରିଦେବି, ଆଉ କିଛି ପ୍ରଶ୍ନ ପାର୍ଟ ଟୁରେ ଡିସ୍କସନ୍ କରିବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଦୁଇଟା ସେକ୍ସନ୍ କଲି। ଆଉ ଯେଉଁମାନେ ମୋର ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ସେମାନେ ମୋର ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୋର ଚ୍ୟାନେଲଟି ସେୟାର କରିଦେବ। ଓକେ, ଚାଲନ୍ତୁ ଆଜି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଶ୍ରୀରାମ ସମ୍ପର୍କିତ ବିଷୟରେ? ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, In which state is Shriram temple located? Shriram ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ କ'ଣ ଦେଲା? ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର କ'ଣ ନା ଶ୍ରୀରାମ ଟେମ୍ପୁଲ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which town at Uttar Pradesh is Shriram temple located? Shriram ମନ୍ଦିର ଉତ୍ତରପ୍ରଦେଶର କେଉଁ ସହରରେ ଅବସ୍ଥିତ? ତାହେଲେ ଆମେ ତ ଜାଣିଲେ କେଉଁ ଷ୍ଟେଟ୍ରେ ଅବସ୍ଥିତ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପୁଣି କେଉଁ ସହରରେ ଆମର ଯେଉଁ ଶ୍ରୀରାମ ଟେମ୍ପୁଲ ଅବସ୍ଥିତ? ଅପସନ୍ ଦେଲା ଅଯୋଧ୍ୟା, ଲକ୍ଷ୍ନୌ, ପ୍ରୟାଗ, ମିରଟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଅଯୋଧ୍ୟା। ଅଯୋଧ୍ୟାରେ ଆମର କ'ଣ ନା ଶ୍ରୀରାମ ମନ୍ଦିର ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, What will be height of Ram temple? ଯେଉଁ ଆମର ରାମଙ୍କର ମନ୍ଦିର, ସେଇ ମନ୍ଦିରର ଉଚ୍ଚତା କେତେ? ଅପସନ୍ ଦେଲା 161 ଫୁଟ, 172 ଫୁଟ, 180 ଫୁଟ, 190 ଫୁଟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 161 ଫୁଟ। ତାହେଲେ ଶ୍ରୀରାମଙ୍କ ମନ୍ଦିର ଯେଉଁ ହେଇଛି, ନିର୍ମିତ ହୋଇଛି, ତାର ଉଚ୍ଚତା ହେଲା 161 ଫୁଟ ତାର ଉଚ୍ଚତା। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the name of the trust behind the construction of the Ram Mandir? ତାହେଲେ ରାମ ମନ୍ଦିରର ଯେଉଁ ନିର୍ମାଣ କରିବା ପାଇଁ ଯେଉଁ ଟ୍ରଷ୍ଟ, ସେ ଟ୍ରଷ୍ଟର ନାମ କ'ଣ? ଅପସନ୍ ହେଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଉତ୍ତରପ୍ରଦେଶ ସରକାର, କେନ୍ଦ୍ରୀୟ ସରକାର, ବିଶ୍ୱ ହିନ୍ଦୁ ପରିଷଦ। ତାହେଲେ ସେ ଟ୍ରଷ୍ଟର ନାମ କ'ଣ ନା ଆମର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ସିଏ ଯିଏକି ଆମର କ'ଣ ନା କନଷ୍ଟ୍ରକ୍ସନର ଦାୟିତ୍ୱ ନେଇଥିଲେ ସେଇ ଟ୍ରଷ୍ଟ। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the significance of the black stone Shaligram ଯେଉଁ ଶିଳା used in the foundation of the Ram temple? ଯେଉଁ ଆମର ରାମ ଟେମ୍ପଲ୍, ଯେଉଁ ରାମ ମନ୍ଦିରଙ୍କର ଯେଉଁ ଫାଉଣ୍ଡେସନ୍, ଯେଉଁ ନିର୍ମିତ ଗଠନଟା, ତାର ଯେଉଁ କଳା ଯେଉଁ ଷ୍ଟୋନ୍ ପଥରଟା ଲାଗିଛି, ସେଇଟା ଯେଉଁ ଆମର ତାର ସିଗ୍ନିଫିକାନ୍ସ, ତାର ଅର୍ଥ କ'ଣ? ଅପସନ୍ ଦେଲା କ'ଣ ନା ରାମଲାଲା ପାଦ ଚିହ୍ନ ନା ବିଷ୍ଣୁଙ୍କ ଚିହ୍ନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବିଷ୍ଣୁଙ୍କ ଚିହ୍ନ। ବିଷ୍ଣୁଙ୍କ ଚିହ୍ନ ସେଟା ହେଉଛି ଆମର କ'ଣ ନା ବ୍ଲାକ୍ ଷ୍ଟୋନ୍ ବା ଶାଲିଗ୍ରାମ ଶିଳା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is General Secretary of Shriram Janmabhoomi Teerth Kshetra? ତାହେଲେ ଆମର ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଜେନେରାଲ ସେକ୍ରେଟାରୀଙ୍କର ନାମ କ'ଣ? ଅପସନ୍ ଦେଲା ମନୋଜ ଶର୍ମା, ପବନ ରାୟ, ସଚିନ ରାୟ, ଚମ୍ପତ ରାୟ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଚମ୍ପତ ରାୟ। ଚମ୍ପତ ରାୟ ହେଉଛନ୍ତି ଆମର କ'ଣ ନା ଶ୍ରୀରାମ ଜନ୍ମଭୂମିର ଜେନେରାଲ ସେକ୍ରେଟାରୀ। ତାର ଯେଉଁ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଛି, ଯେଉଁ ଟ୍ରଷ୍ଟ ଅଛି, ତାର ଜେନେରାଲ ସେକ୍ରେଟାରୀଙ୍କ ନାମ କ'ଣ ନା ଚମ୍ପତ ରାୟ। ଏ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରୁଛି। ଯେଉଁ ଆମର ରିସେଣ୍ଟ ଏବେ ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମରେ ଆସୁଛି ଏ କୋଶ୍ଚିନ୍ଟି, ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀଙ୍କର ନାମ କ'ଣ? ତାହେଲେ ଏହାର ଉତ୍ତର କ'ଣ ନା ଚମ୍ପତ ରାୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିର is being constructed by which company? ତାହେଲେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଅଛି, ସେଟା କେଉଁ କମ୍ପାନୀ ନିର୍ମାଣ କରିବ ବୋଲି ଦାୟିତ୍ୱ ନେଇଛି? ଅପସନ୍ କ'ଣ ନା ଲାର୍ସନ୍ ଆଣ୍ଡ ଟୁବ୍ରୋ, ଟାଟା, ଆଦାନୀ ଗ୍ରୁପ୍, ଏହା ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା L&T। L&T ଦାୟିତ୍ୱ ନେଇଛି ଯେ ଆମର ରାମ ମନ୍ଦିରର କନଷ୍ଟ୍ରକ୍ଟେଡ଼ କରିବା ପାଇଁ, ତାର ନିର୍ମାଣ କରିବା ପାଇଁ କିଏ ଦାୟିତ୍ୱ ନେଇଛି ନା L&T। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the name of the chief architect of Ayodhya Ram temple? ଯେଉଁ ଆମର ଅଯୋଧ୍ୟା ରାମ ମନ୍ଦିରର ବାସ୍ତୁକାର କିଏ, ତାର ମୁଖ୍ୟ ଆର୍କିଟେକ୍ଟ, ତାର ବାସ୍ତୁକାର କିଏ? ଅପସନ୍ ଦେଲା ଚନ୍ଦ୍ରକାନ୍ତ ସୋମପୁରା, ସୋହନ ବଂଶଲ, ରଜନୀଶ କୁମାର, ଏଥିମଧ୍ୟରୁ କୌଣସି ନୁହେଁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚନ୍ଦ୍ରକାନ୍ତ ସୋମପୁରା, ଯିଏକି ଆମର ଚିଫ୍ ଆର୍କିଟେକ୍ଟ, ତାଙ୍କର ରାମ ମନ୍ଦିରଙ୍କର କ'ଣ ନା ମୁଖ୍ୟ ବାସ୍ତୁକାର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଆମର ବାସ୍ତୁକାର, ଚିଫ୍ ଆର୍କିଟେକ୍ଟ କିଏ ଥିଲେ, କେବେ ପୂଜନ ହେଇଥିଲା, ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ରିସେଣ୍ଟ ଏକ୍ଜାମରେ ଏଇ କୋଶ୍ଚିନ୍ ହିଁ ପଚାରୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। When the Bhumi Pujan and foundation stone of Shri Ram temple was done? ତାହେଲେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ କେବେ କରାଯାଇଥିଲା? ଯେଉଁ ପ୍ରଥମେ ଯେଉଁ ଶିଳାନ୍ୟାସ, ଯେଉଁ ପୂଜା ହେଲା, ଭୂମି ପୂଜା ହେଲା, ସେଇଟା କେବେ କରାଯାଇଥିଲା? ଅପସନ୍ ଦେଲା 5 ଅଗଷ୍ଟ 2020, 15 ଅଗଷ୍ଟ 2020, 30 ଜୁଲାଇ 2020, 12 ଜୁନ 2020। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 5 ଅଗଷ୍ଟ 2020ରେ ଆମର କ'ଣ ହେଇଛି ନା ଶ୍ରୀରାମଙ୍କ ମନ୍ଦିରରେ ଯେଉଁ ଭୂମି ପୂଜାଟା କରାଯାଇଛି, ସେଇଟା 5 ଅଗଷ୍ଟରେ କରାଯାଇଛି, ଶିଳାନ୍ୟାସ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ। Who led the Bhumi Pujan and foundation stone of Shriram temple? Shriram ଜନ୍ମଭୂମି ମନ୍ଦିରର ଯେଉଁ ଶିଳାନ୍ୟାସ, ଯେଉଁ 5 ଅଗଷ୍ଟରେ ଯେଉଁ ପୂଜା କରାଯାଇଥିଲା, ତାର ଦାୟିତ୍ୱ ମାନେ କିଏ କରିଥିଲେ? ସେଇ ଭୂମି ପୂଜାଟା କିଏ କରିଥିଲେ, କାହା ଦ୍ୱାରା କରାଯାଇଥିଲା? ଅପସନ୍ ଦେଲା ଅମିତ ଶାହା, ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆମର କ'ଣ ନା ଯେଉଁ ଭୂମି ପୂଜା କରିଥିଲେ। ଶ୍ରୀରାମ ମନ୍ଦିରଙ୍କର ଯେଉଁ ଶିଳାନ୍ୟାସ, ଭୂମି ପୂଜା ହେଇଥିଲା, ସେଟା କିଏ କରିଥିଲେ ନା ନରେନ୍ଦ୍ର ମୋଦି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇ କୋଶ୍ଚିନ୍ଟି ହିଁ ଏକ୍ଜାମରେ ଆସୁଛି। ରିସେଣ୍ଟ ଏକ୍ଜାମରେ ମୁଁ ଦେଖିଥିଲି, ଏଇ କୋଶ୍ଚିନ୍ ହିଁ ପଚାରିଥିଲା ଯେ କିଏ ଶ୍ରୀରାମ ଟେମ୍ପୁଲ ଭୂମି ପୂଜା ବା ଶିଳାନ୍ୟାସ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା On which date has the Pran Pratishtha of Shriram idol been fixed? ତାହେଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କେବେ ମାନେ ଫିକ୍ସ କରାଯାଇଥିଲା? ଏ କେଉଁ ଡେଟ୍ରେ ଫିକ୍ସ କରାଯାଇଥିଲା ଯେ ଏଇ ଡେଟ୍ରେ କ'ଣ ହେବ ନା ରାମଲାଲା ପ୍ରତିଷ୍ଠା ପାଇବେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଦେଇଛି 22 ଜାନୁଆରୀ 2024, 23 ଜାନୁଆରୀ 2024, 24 ଜାନୁଆରୀ 2024, 25 ଜାନୁଆରୀ 2024। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 22 ଜାନୁଆରୀ 2024ରେ ଆମର କ'ଣ କରାଯାଇଥିଲା ନା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲେ। ଆଉ ଯେଉଁ ରାମଲାଲାଙ୍କର ଆମର ଯେଉଁ ଭୂମି ପୂଜା କେବେ କରାଯାଇଥିଲା ନା 5 ଅଗଷ୍ଟ 2020ରେ। କାହା ଦ୍ୱାରା? ନରେନ୍ଦ୍ର ମୋଦି। ଏଇଟା ବି କାହା ଦ୍ୱାରା କରାଯାଇଛି? ସେଇ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଆମର ଯେଉଁ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଦ୍ୱାରା କ'ଣ କରାଯାଇଥିଲା? ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ। What is the auspicious duration for the Ayodhya Ram Mandir consecration ceremony? ଯେଉଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ ଗୋଟେ ହେଇଥିଲା, ସେ ଶୁଭ ମୁହୂର୍ତ୍ତ କେତେ ସମୟର ଥିଲା? ଅପସନ୍ ଦେଲା 84 ସେକେଣ୍ଡ, 85 ସେକେଣ୍ଡ, 88 ସେକେଣ୍ଡ, 90 ସେକେଣ୍ଡ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 84 ସେକେଣ୍ଡ। 84 ସେକେଣ୍ଡର ଶୁଭ ମୁହୂର୍ତ୍ତ କରାଯାଇଥିଲା। କ'ଣ ପାଇଁ ନା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଏଇ କୋଶ୍ଚିନ୍ଟି ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଏଇଟା କହିଦେଉଛି, ଏଗୁଡ଼ିକ ନୋଟ୍ କରିକି ରଖ ଯେ ଏଇ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ। କେତେ ସମୟର ଶୁଭ ମୁହୂର୍ତ୍ତ ଦିଆଯାଇଥିଲା ନା 84 ସେକେଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ। Ayodhya is situated on the banks of which of the following river? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଲା ସରଜୁ ନଦୀ, ଯମୁନା ନଦୀ, କାଶୀ ନଦୀ, ଗଙ୍ଗା ନଦୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ସରଜୁ ନଦୀ। ସରଜୁ ନଦୀ କୂଳରେ ଆମର ଅଯୋଧ୍ୟା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା What is the height of the built statue of Ramlala? Ramlala ଯେଉଁ ସ୍ଥାପିତ ହେଲେ, ତାଙ୍କ ସ୍ଥାପିତ ହେଲା ପରେ ଶ୍ରୀରାମଙ୍କର ମୂର୍ତ୍ତିର ଉଚ୍ଚତା କେତେ? ଅପସନ୍ ଦେଲା 51 ଇଞ୍ଚ, 52 ଇଞ୍ଚ, 53 ଇଞ୍ଚ, 54 ଇଞ୍ଚ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 51 ଇଞ୍ଚ। 51 ଇଞ୍ଚ ହେଉଛି କ'ଣ ନା ଶ୍ରୀରାମଙ୍କ ମୂର୍ତ୍ତିର ଉଚ୍ଚତା ଯେଉଁ ସ୍ଥାପିତ ହେଲା ପରେ। ତାପରେ ପରବର୍ତ୍ତୀ ପ୍ରଶ୍ନ। What is the weight of the murti? ମୂର୍ତ୍ତିର ଓଜନ କେତେ ଥିଲା? ରାମଲାଲାଙ୍କର ଯେଉଁ ମୂର୍ତ୍ତି ହୋଇଥିଲା, ସେ ମୂର୍ତ୍ତିର ଓଜନ କେତେ ଥିଲା? ଅପସନ୍ ଦେଲା 100 କେଜି ବା 1 କୁଇଣ୍ଟାଲ, 200 କେଜି ବା 2 କୁଇଣ୍ଟାଲ, 300 କେଜି ବା 3 କୁଇଣ୍ଟାଲ। ଏହାର ଉତ୍ତର କ'ଣ ନା 200 କେଜି ବା 2 କୁଇଣ୍ଟାଲ। ଆପ୍ରୋକ୍ସିମେଟଲି 100ରୁ 200 କେଜି ଭିତରେ ତାଙ୍କର ଓଜନଟା, ରାମଲାଲାଙ୍କର ମୂର୍ତ୍ତିର ଓଜନଟା ଥିଲା। 100 କେଜି ବି ନୁହଁ, 200 କେଜି ନୁହଁ, କିନ୍ତୁ 100ରୁ 200 କେଜି ମଧ୍ୟରେ ତାଙ୍କର ଓଜନଟା ଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା How many feet long is the unique incense stick that will be burnt in Ayodhya in 22 January 2024? ତାହେଲେ 22 ଜାନୁଆରୀ 2024ରେ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ସେଇଦିନ ଯେଉଁ ଅଗରବତୀଟା ଯେଉଁ ଜଳୁଥିଲା, ସେ ଅଗରବତୀର ଉଚ୍ଚତା କେତେ ଥିଲା? ଅପସନ୍ ଦେଲା 101 ଫୁଟ, 105 ଫୁଟ, 108 ଫୁଟ, 110 ଫୁଟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 108 ଫୁଟ। 108 ଫୁଟ ସେଇ ଯେଉଁ ଆମର ଯେଉଁ ୟୁନିକ୍ ଇନସେନ୍ସ ଷ୍ଟିକ୍ଟା ଥିଲା, ଯେଉଁ ଆମର ଅଗରବତୀଟା ଜଳୁଥିଲା, ସେ ଅଗରବତୀର ଟୋଟାଲି ଆମର କ'ଣ ନା ତାର ଉଚ୍ଚତା ଥିଲା 108 ଫୁଟ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବ, ନୋଟ୍ କରିକି ରଖିବ, ଏଇଟା ବି ଏକ୍ଜାମରେ ପଚାରିଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who has made the idols of Ramlala? ରାମଲାଲାଙ୍କ ମୂର୍ତ୍ତିକାରକ କିଏ ଥିଲେ? ଅପସନ୍ ଦେଲା ନିରାଜ ଗୁପ୍ତା, ରବୀନ୍ଦ୍ର ରେଡ୍ଡି, ଅରୁଣ ଯୋଗୀ ରାଜ, ଯିଏକି ଆମର କର୍ଣ୍ଣାଟକରେ ତାଙ୍କ ଘର। ତାହେଲେ ରାମଲାଲାଙ୍କର ଆଇଡଲ୍ ମୂର୍ତ୍ତିକାରକ କିଏ ଥିଲେ? ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଅରୁଣ ଯୋଗୀ ରାଜ। ଅରୁଣ ଯୋଗୀ ରାଜ ଯିଏକି ରାମଲାଲାଙ୍କର ମୂର୍ତ୍ତିକାରକ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, When was Ram Mandir inauguration? Shriram ମନ୍ଦିର କେବେ ଉଦ୍ଘାଟନ କରାଗଲା? ତାର ଯେଉଁ ଡେଟ୍ଟା କେବେ ଫିକ୍ସ କରାଯାଇଥିଲା? ଅପସନ୍ ଦେଲା କ'ଣ ନା 20 ଜାନୁଆରୀ 2023, 5 ଜାନୁଆରୀ 2019, 22 ଡିସେମ୍ବର 2023, 22 ଜାନୁଆରୀ 2024। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା 22 ଜାନୁଆରୀ 2024ରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Which architectural style of Shri Ram temple? Shriram ମନ୍ଦିରର ନିର୍ମାଣ କେଉଁ ଶୈଳୀରେ କରାଯାଇଛି? ଅପସନ୍ ଦେଲା ନାଗର ଶୈଳୀ, ଦ୍ରାବିଡ଼ିଆନ ଶୈଳୀ, ୟୁରୋପିଆନ ଶୈଳୀ, ମୋଗଲ ଶୈଳୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା ନାଗର ଶୈଳୀ। ନାଗର ଶୈଳୀରେ କ'ଣ କରାହେଇଛି ନା ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the famous three festival celebrated Ram temple? ଯେଉଁ ଶ୍ରୀରାମ ମନ୍ଦିରରେ ତିନୋଟି ପର୍ବ ବେଶ ଧୁମଧାମରେ ପାଳନ କରାଯାଏ, ସେଇ ତିନୋଟି ପର୍ବର ନାମ କ'ଣ? Famous three festival. Option ଦେଲା ରାମନବମୀ, ଦୀପାବଳି, ଦଶହରା, ଏସବୁ ସମସ୍ତ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଏସବୁ ସମସ୍ତ। ରାମନବମୀ ପାଳନ କରାଯାଏ, ଦୀପାବଳି ପାଳନ କରାଯାଏ, ଦଶହରା ବି ପାଳନ କରାଯାଏ। ତାହେଲେ ଏଇ ତିନୋଟି ଯାକ ପର୍ବ, ଥ୍ରୀ ଫେଷ୍ଟିଭାଲ କ'ଣ କରାଯାଏ ନା ସେଲିବ୍ରେଟେଡ୍ କରାଯାଏ ବହୁତ ଧୁମଧାମରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the chief priest for Ram Mandir in Ayodhya? ତାହେଲେ ଅଯୋଧ୍ୟାର ଯେଉଁ ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜାରୀ କିଏ? ଅପସନ୍ ଦେଲା ଶ୍ରୀ ସତ୍ୟେନ୍ଦ୍ର ଦାସ, ମୋହିତ ପାଣ୍ଡେ, ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ଶ୍ରୀ ସତ୍ୟେନ୍ଦ୍ର ଦାସ। ସିଏ ହେଉଛନ୍ତି ଆମର କ'ଣ ନା ଶ୍ରୀ ମନ୍ଦିର, ଆମର ମନ୍ଦିରର ମୁଖ୍ୟ ପୂଜାରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the total area of Ram Mandir? ଯେଉଁ ଆମର ଶ୍ରୀରାମ ମନ୍ଦିର ତାର ଯେଉଁ ପରିସର ଅଛି, ସେ ପରିସରର ଟୋଟାଲ କ୍ଷେତ୍ରଫଳଟା, ମୋଟ କ୍ଷେତ୍ରଫଳଟା କେତେ? ଅପସନ୍ ଦେଲା କ'ଣ ନା ହେଉଛି 1.7 ଏକର, 2 ଏକର, 2.7 ଏକର, 3.7 ଏକର। ଯେଉଁ ମନ୍ଦିର ଯେଉଁ ତିଆରି ହେଇଛି, ସେ ମନ୍ଦିର ପରିସରର କ୍ଷେତ୍ରଫଳ କେତେ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି 2.7 ଏକର। ଯେଉଁ ମନ୍ଦିରଟା ଟୋଟାଲି ଯେଉଁ ଆମର ନିର୍ମାଣ କରାଯାଇଛି, ସେଇଟା ହେଉଛି 2.7 ଏକର ଜମିରେ ନିର୍ମାଣ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the height of the main dome of the Ayodhya Ram temple? ଅଯୋଧ୍ୟା ରାମ ମନ୍ଦିରର ଯେଉଁ ମୁଖ୍ୟ ଗମ୍ବୁଜର ତାର ଉଚ୍ଚତା କେତେ? ଅପସନ୍ ଦେଲା 141 ଫୁଟ, 152 ଫୁଟ, 172 ଫୁଟ, 135 ଫୁଟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 141 ଫୁଟ। ତାର ମୁଖ୍ୟ ମନ୍ଦିର ଯେଉଁ ମୁଖ୍ୟ ଗମ୍ବୁଜ, ସେ ଗମ୍ବୁଜର ଉଚ୍ଚତା ହେଲା ହେଉଛି କ'ଣ ନା 141 ଫୁଟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, What is the height of the Ram temple in the map of 1988? ତାହେଲେ 1988 ନକ୍ସା ଅନୁସାରେ ରାମ ମନ୍ଦିରର ଉଚ୍ଚତା କେତେ ଥିଲା? ଯେତେବେଳେ 1988 ମସିହାରେ ରାମ ମନ୍ଦିର ଥିଲା ସେଇ ସ୍ଥାନରେ, ତାହେଲେ ସେତେବେଳେ ରାମ ମନ୍ଦିରର ଉଚ୍ଚତା କେତେ ଥିଲା? ଅପସନ୍ ଦେଲା 121 ଫୁଟ, 130 ଫୁଟ, 141 ଫୁଟ, 161 ଫୁଟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 141 ଫୁଟ। 141 ଫୁଟ ସେ ସମୟରେ ଥିଲା 1988 ନକ୍ସା ଅନୁସାରେ। କିନ୍ତୁ ବର୍ତ୍ତମାନ ଶ୍ରୀରାମ ମନ୍ଦିରର ଯେଉଁ ରାମ ମନ୍ଦିରର ଉଚ୍ଚତା କେତେ ନା 161 ଫୁଟ। ଏଇଟା ବି ନୋଟ୍ କରିକି ରଖିବ ଯେ ଏଇ ଦୁଇଟା ମଧ୍ୟରେ କନଫ୍ୟୁଜ୍ ହେବନି। ଏଇଟା 1988 ମସିହାରେ ଥିଲା ହେଉଛି କ'ଣ ନା ମନ୍ଦିରର ଉଚ୍ଚତା 141 ଫୁଟ, କିନ୍ତୁ ବର୍ତ୍ତମାନ କେତେ ନା 161 ଫୁଟ। ତାପରେ ପରବର୍ତ୍ତୀ ପ୍ରଶ୍ନ, How many pillar and doors are there in Ram Mandir in Ayodhya? ଅଯୋଧ୍ୟା ରାମ ମନ୍ଦିରର ସ୍ତମ୍ଭ ଏବଂ ପ୍ରବେଶ ଦ୍ୱାର ସଂଖ୍ୟା କେତେ? ସ୍ତମ୍ଭ କେତୋଟି ଅଛି ଆଉ ପ୍ରବେଶ ଦ୍ୱାର କେତୋଟି ଅଛି? ଅପସନ୍ ଦେଲା 392ଟି ସ୍ତମ୍ଭ, 44ଟି ପ୍ରବେଶ ଦ୍ୱାର, 360ଟି ସ୍ତମ୍ଭ, 48ଟି ପ୍ରବେଶ ଦ୍ୱାର, 300ଟି ସ୍ତମ୍ଭ, 38ଟି ପ୍ରବେଶ ଦ୍ୱାର, 492ଟି ସ୍ତମ୍ଭ, 37ଟି ପ୍ରବେଶ ଦ୍ୱାର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 392ଟି ସ୍ତମ୍ଭ ଆଉ 44ଟି ପ୍ରବେଶ ଦ୍ୱାର, ଯେଉଁଟାକି ଆମର କ'ଣ ନା ପିଲର ଅଛି 392ଟା ଆଉ ଡୋର୍ ଅଛି 44ଟା। କେଉଁଠି ଅଛି ନା ଅଯୋଧ୍ୟା ରାମ ମନ୍ଦିରରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many pavilions have been constructed in the Ram temple of Ayodhya? ଅଯୋଧ୍ୟା ଯେଉଁ ରାମ ମନ୍ଦିରରେ ମୋଟ କେତୋଟି ମଣ୍ଡପ ରହିଛି? ଯେଉଁ ପାଭିଲିୟନ ତିଆରି କରାଯାଇଛି, ମଣ୍ଡପ ତିଆରି କରାଯାଇଛି, ସେଇ ମଣ୍ଡପ ସଂଖ୍ୟା କେତୋଟି? ଏକଟି, ଦୁଇଟି, ତିନୋଟି, ପାଞ୍ଚଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ପାଞ୍ଚଟି। ପାଞ୍ଚଟି ହେଉଛି ମୋଟ ମଣ୍ଡପ ସଂଖ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ। Which the pavilion name are there in Ram temple? ଯେଉଁ ରାମ ମନ୍ଦିରରେ ଯେଉଁ ପାଞ୍ଚଟି ମଣ୍ଡପ ଅଛି, ସେ ପାଞ୍ଚଟି ମଣ୍ଡପର ନାମ କ'ଣ? ଅପସନ୍ ଦେଲା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ, କୀର୍ତ୍ତନ ମଣ୍ଡପ, ଏସବୁ ସମସ୍ତ। ତାହେଲେ ସେ ପାଞ୍ଚଟି ମଣ୍ଡପର ନାଁ କ'ଣ ନା ଏସବୁ ସମସ୍ତ। ନୃତ୍ୟ ମଣ୍ଡପ ଅଛି, ରଙ୍ଗ ମଣ୍ଡପ ଅଛି, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ, କୀର୍ତ୍ତନ ମଣ୍ଡପ, ଏସବୁ ସମସ୍ତ ମଣ୍ଡପ ଯାହାକି ଆମର ରାମ ଟେମ୍ପୁଲରେ ଅଛି, ପାଞ୍ଚଟି ମଣ୍ଡପ। ତାପରେ ପରବର୍ତ୍ତୀ ପ୍ରଶ୍ନ। What will install in the four corners of the Ram temple complex? Shriram ମନ୍ଦିରର ଚାରି କୋଣରେ କ'ଣ କ'ଣ ରହିଛି? ଅପସନ୍ ନା ସୂର୍ଯ୍ୟ ମନ୍ଦିର, ଦେବୀ ଭଗବତୀ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ଶିବ ମନ୍ଦିର, ଏ ସମସ୍ତ ସବୁ। ଯେଉଁ ଚାରୋଟି ଚାରି କୋଣରେ କ'ଣ ରହିଛି? ଚାରୋଟି ମନ୍ଦିର ରହିଛି। ସେଇ ମନ୍ଦିରର ନାଁ କ'ଣ ଆଉ ସେଗୁଡ଼ିକ ସବୁ କ'ଣ କ'ଣ? ଏହାର ସଠିକ୍ ଉତ୍ତର କ'ଣ ନା ଏସବୁ ସମସ୍ତ। ସୂର୍ଯ୍ୟ ମନ୍ଦିର ଅଛି, ଦେବୀ ଭଗବତୀ ମନ୍ଦିର ଅଛି, ଶ୍ରୀ ଗଣେଶ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ତାହେଲେ ଚାରି କୋଣରେ ଚାରି ଦେବୀଙ୍କର ମନ୍ଦିର, ମାନେ ଚାରି ଦେବତା ଆଉ ଦେବୀଙ୍କର ମନ୍ଦିର ଅଛି। ପ୍ରଶ୍ନ କ'ଣ ଅଛି? The temple has been built on the ground where before which place? ବର୍ତ୍ତମାନ ଯେଉଁ ସ୍ଥାନରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି, ସେଠାରେ ପୂର୍ବରୁ କ'ଣ ଥିଲା? ଅପସନ୍ ଦେଲା ବାବରି ମସଜିଦ, ଆକବରୀ ମସଜିଦ, ଶାହଜାହାନ ମସଜିଦ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା ବାବରି ମସଜିଦ। ବର୍ତ୍ତମାନ ଯେଉଁ ସ୍ଥାନରେ କ'ଣ କରାହେଇଛି ନା ଶ୍ରୀରାମ ମନ୍ଦିର ତିଆରି କରାଯାଇଛି, ସେହି ସ୍ଥାନରେ ପୂର୍ବରୁ କ'ଣ ଥିଲା ନା ବାବରି ମସଜିଦ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ପଚାରି ଦେଉଛି ଯେ ଆମର ବର୍ତ୍ତମାନ ଯେଉଁଠି ରାମ ମନ୍ଦିର ତିଆରି କରାଯାଇଛି, ତା ପୂର୍ବରୁ ସେଇ ସ୍ଥାନରେ କ'ଣ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଶେଷ ପ୍ରଶ୍ନ ଏଇଟା। When was the Babri Masjid attack? Babri ମସଜିଦ କେବେ ଧ୍ୱଂସ କରାଯାଇଥିଲା? କେବେ ବାବରି ମସଜିଦ ଉପରେ ଆକ୍ରମଣ କରାଯାଇଥିଲା? ଅପସନ୍ ଦେଲା 2 ଡିସେମ୍ବର 1970, 5 ଡିସେମ୍ବର 1988, 20 ଡିସେମ୍ବର 1990, 6 ଡିସେମ୍ବର 1992। ଏହାର ସଠିକ୍ ଉତ୍ତର ମୁଁ ଜଣେଇବି ନାହିଁ। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ବାବରି ମସଜିଦ ଉପରେ କେବେ ଆଟାକ୍ କରାଯାଇଥିଲା, ସେଟା କେବେ ଧ୍ୱଂସ କରାଯାଇଥିଲା। ଏଇ କ୍ଲାସ୍ରେ ମୁଁ ପାର୍ଟ ୱାନ୍ରେ 30ଟି ପ୍ରଶ୍ନ ଆଲୋଚନା କଲି। ଏହାର ପାର୍ଟ ଟୁ ବି ନେଇକି ଆସିବି, ଯେଉଁଥିରେ କି ଆମେ ଆଉ 30ଟି ପ୍ରଶ୍ନ ଏ ଶ୍ରୀରାମ ସମ୍ପର୍କିତ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନଙ୍କୁ କୌଣସି କୋଶ୍ଚିନ୍ ଡାଉଟ୍ ଲାଗୁଥିବ, କମେଣ୍ଟ ମାଧ୍ୟମରେ ପଚାରିପାରିବ। ଆଉ ଦୟାକରି ପିଲାମାନଙ୍କୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ଭିଡ଼ିଓ ଲାଷ୍ଟ ଯାଏ ଦେଖିବ। ଲାଷ୍ଟ ଯାଏ ଦେଖିଲେ ତୁମେ ସବୁ କୋଶ୍ଚିନ୍ର ଆନ୍ସର୍ ଜାଣିପାରିବ। ତୁମର କମ୍ପିଟେଟିଭ୍ ଏକ୍ଜାମରେ ତୁମକୁ ବି ସହାୟକ ହେବ। ଅନ୍ୟ ପିଲାମାନଙ୍କୁ ମଧ୍ୟ, ତୁମର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ ମୋର ଚ୍ୟାନେଲଟିକୁ ସେୟାର କରିଦେବ, ଯାହାଫଳରେ ସେମାନେ ବି ଏଇ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଓକେ, ଜୟ ଜଗନ୍ନାଥ।